ଡ୍ୟୁଟି ଯିବା କଥା, କିନ୍ତୁ ଡ୍ୟୁଟିରୁ ମୁଁ ଛୁଟି ନେଇଯାଇଛି। ମୋତେ ଲାଗୁଛି ଏବେ ଥକା। ଏବେ ବାଜିଲାଣି ଦିନ ଦ୍ୱିପହର 1। ବାପା ମୋର ଆସିକି ପହଞ୍ଚିବେ ଆଉ 2 ଘଣ୍ଟା ଭିତରେ। ସେଥିପାଇଁ ଘରେ ମୁଁ ସମସ୍ତଙ୍କ ପାଇଁ ଆଜି ବନାଉଛି ପନିର ତରକାରୀ। ବୋଉ ବନେଇଛନ୍ତି ସନ୍ତୁଳା ଆଉ ତା ସହିତ ଉଷୁନା ଭାତ। ମୋର ରୋଷେଇ ଏଯାଏଁ ହେଇନି। ପନିର ତରକାରୀ ପରେ ମୁଁ ମୋ ରୋଷେଇ କରିବି। ଘରେ ବୋଉ ବନେଇଛନ୍ତି ଭାତ ଆଉ ସନ୍ତୁଳା, ମୁଁ ବନଉଛି ପନିର ତରକାରୀ। ଟିକେ ତାକୁ ଏମିତି ଝୋଳ ଝୋଳ ଷ୍ଟାଇଲର କରିବା, ଯାହାକୁ ଗୋଳେଇକି ଖାଇବା। କ'ଣ ପାଇଁ ନା ଘରେ ଆକ୍ଚୁଆଲି ବାବା ବୋଉ ତ ଖାଇବାକୁ ଭଲ ପାଆନ୍ତିନି ଡାଲି, ଆଉ ମୋ ହଜବେଣ୍ଡ ବି ଆଜି ଖାଇବେନି, ଆଉ ତା ସହିତ ମୁଁ ତ ନିଜେ ଖାଇବିନି, ମୋର ଖାଇବା ଅଲଗା ବନା ହବ। ତ ମୋ ଡାଲି ବନେଇଲେ କେହି ଛୁଇଁବେନି, ଖାଲି ଯାହା ମୋ ବାପାଙ୍କର ଖାଇବା କଥା। ତ ମୁଁ କହିଲି କି ନାଇଁ ଚାଲ, ପନିର ତରକାରୀ ତ ବନଉଛି, ଆଉ ଡାଲି କ'ଣ ବନେଇବି? ବହୁତ ହି ସଫ୍ଟ ପନିର ବନେଇଥିଲି, କ୍ଷୀର ପକେଇକି ପୁରା କ୍ରିମି ମସଲା ମସ୍ତ ହେଇଥିଲା। ଆଉ ତାପରେ ସବୁ ପୋଛାପୋଛି କରିସାରିକି ମୋ ନିଜର ଖାଇବା ପୁଣି ବନେଇବାର ଥିଲା। ଏତେବେଳକୁ ଅଲରେଡ଼ି 1:15 ହେଇସାରିଥିଲା ଟାଇମ୍। ତ ଏଇଟା ହେଉଛି ଶିରା ଧାନ୍ୟା ବା ଯାହାକୁ କହନ୍ତି ଫକ୍ସଟେଲ୍ ମିଲେଟ୍, ଯୋଉଟା ଆପଣଙ୍କୁ କାଲିର ଭିଡ଼ିଓରେ ଦେଖେଇଥିଲି। ଆଜି ଆମେ ୟାର ଗୋଟେ ସୁନ୍ଦର ଭାବରେ ପଲଉ ବନେଇକି ଖାଇବା, ପଲଉ ଷ୍ଟାଇଲର ଭାବନ୍ତୁ। ତ ଏଠି ମୁଁ ନେଇଯାଇଛି କରିପତ୍ତା, ଆଉ ତା ସହିତ ବିଟ୍ ନେଇଛି, ଗାଜର ନେଇଛି, କଖାରୁ, କଦଳୀ, ଆଳୁ, ବାଇଗଣ, ଆଉ ଏଠି ପନିର ବି ଟିକେ ମୋ ନିଜ ପାଇଁ ରଖିଦେଇଥିଲି। ଏସବୁ ଜିନିଷକୁ ଆମେ ଏବେ କାଟିଦେବା। କାଟି ଆମେ ଗୋଟେ ପଲଉ ଷ୍ଟାଇଲର ବନେଇବା। ଏଠି ହେଉଛି ଡକ୍ଟର ବ୍ରାଣ୍ଡର ରକ୍ ସଲ୍ଟ ବା ସେନ୍ଧା ନମକ ଯୋଉଟା କହନ୍ତି, କାରଣ ନର୍ମାଲ ଲୁଣ ଖାଇବା କଥା ନୁହଁ। ମୁଁ ଜିରା ଟିକେ ପକେଇଲି ଘିଅରେ, ଆଉ ତାପରେ କଡ଼ିପତ୍ତା ଆଉ ସବୁ ଯାକ ପରିବା ପକେଇ ତାକୁ ଭାଜିଦେଲି। ଭାଜିଲା ପରେ ମୁଁ ଏଥିରେ ମୋର ଫକ୍ସଟେଲ୍ ମିଲେଟକୁ ପକେଇ ଦେଇଥିଲି। ଏଥିରେ ମୁଁ ବାଦାମ ଭାଜିକି ମଧ୍ୟ ପକେଇଥିଲି। ନଡ଼ିଆ ବି ଆପଣ ଛୋଟ ଛୋଟ କାଟିକି ପକେଇ ପାରିବେ। ମୁଁ ଡିଟେଲ୍ଡ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରୁନି, କାରଣ ମୁଁ ବହୁତ ଅଧିକା ଅନ୍ୟମନସ୍କ ହେଇଯାଏ ଯେତେବେଳେ ବି କେହି ବି ମୋ ଘରକୁ ଆସନ୍ତି। ସ୍ପେସିଆଲି ବାପା ଆସିଲେ ତ ମୁଁ ବହୁତ ଅନ୍ୟମନସ୍କ ରହେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଅଧିକା ପାଣି ଦେଇକି ତାକୁ ଭଲରେ ଫୁଲେଇକି ପୁରା ବନେଇଛି ପଲଉକୁ। ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରୁନି, ଏନର୍ଜି ଟିକେ ମୋର ଲୋ ରହୁଛି। ଏଠି ବାଇଗଣକୁ ଗୋଲ ଗୋଲ କରିକି ଭାଜିଛି, ପନିରର ଠେଚା ବନେଇଛି। ପନିର ଠେଚା ହେଉଛି ଗୋଟେ ମରାଠା ଡିଶ୍, ଯାହା ବିଷୟରେ ଆପଣମାନେ ଚାହିଁବେ ଯଦି ୟୁଟ୍ୟୁବରେ ଦେଖିପାରିବେ। ବାଦାମର ଚଟଣି ବନାଉଥିଲି, ତ ପନିର ଥିଲା, କହିଲି ପନିର ଠେଚା ହିଁ ବନେଇଦେବାଟା ଠିକ୍ ରହିବ। ୟାକୁ ମୁଁ ବାଉଲରେ ଏମିତି ସଜେଇଦେଲି। ପନିରଟା ମୋର ଟିକେ ଜଷ୍ଟ ଲାଗିଯାଇଥିଲା ଏମିତି। ଆକ୍ଚୁଆଲି ଲାଗିଯାଇଥିଲେ ଖାଇବା କଥା ନୁହଁ ଯଦି କୌଣସି ଓଷା ବାର ବ୍ରତ କରୁଛନ୍ତି। କିନ୍ତୁ ମୋତେ ବହୁତ ହି ଭୋକ ଲାଗୁଛି, ମୋର ମୁଣ୍ଡ ବି ସତରେ କାମ କରୁନଥିଲା। 2:30 ଟାଇମ୍ ହେଇଯାଇଥିଲା। ସକାଳୁ ମୁଁ ଜଷ୍ଟ ଟିକେ ଫଳ ଖାଇଥିଲି, ଆଉ ସେଟା କେବେଠୁ ଗାୟବ ହେଇସାରିଲାଣି ମୋ ପେଟରୁ। ତାପରେ ମୁଁ ବାଦାମ, ନଡ଼ିଆ, ଧନିଆ ପତ୍ରର ଗୋଟେ ଚଟଣି ବନେଇଥିଲି, ଯାହାକୁ ମୁଁ ଗୋଳେଇକି ଖାଇଥିଲି। ବହୁତ ଟେଷ୍ଟି ଥିଲା। I enjoyed it. ଏତେ ବର୍ଷା ହଉଛି, କେମିତି ଆସିବେ ବାପା? କେମିତି ଆସିବେ ଅଜା? କେମିତି ଆସିବେ?
ତମ ବାପା?
ହଁ, ମୋ ବାପା। ମୋ ବାପା ଆଉ ତୋ ବାପା ଦି ଜଣ ଯାକ କେମିତି ଆସିବେ? ମୋ ବାପ ଘରୁ ଆସିଲେ ତ ବହୁତ ସାରା ପରିବା ଆସେ। ସବୁ ଥର ମୁଁ ଆପଣମାନଙ୍କ ସହିତ ସେୟାର କରେ କ'ଣ କ'ଣ ସବୁ ପରିବା ଆସିଛି ବୋଲି। ଏଇଥର ଲିଟରାଲି ମୋତେ ଭିଡ଼ିଓ ବନାଇଲା ବେଳକୁ ଲାଜ ଲାଗୁଥିଲା, କାରଣ ମୋ ସାମ୍ନାରେ ହିଁ ପାପା ବସିଥିଲେ। ଏ ଯେତିକି ଯାକ ପରିବା ଦେଖୁଛନ୍ତି, ଏଗୁଡ଼ାକ ଆମ ବାଡ଼ି ପଛପଟୁ ସବୁ ଆସିଛି। କଦଳୀ ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ବଡ଼ କଦଳୀ ସବୁ ଆମ କଦଳୀ ଗଛରୁ ଆସିଛି। ତ ଦେଖିକି ବହୁତ ଖୁସି ଲାଗୁଛି। ମୋତେ ବହୁତ ଭଲ ଲାଗେ ମୋ ଗାଁକୁ ଯିବା ପାଇଁ, କାରଣ ସେଠି ଫ୍ରେଶ୍ ପରିବା ବହୁତ ବଢ଼ିଆ ମିଳେ। ବାଡ଼ି ପଛପଟେ ହିଁ ବହୁତ କିଛି ଜିନିଷ ମିଳେ। ମୁଁ ଜଲ୍ଦି କେବେ ନିହାତି ବାପ ଘରକୁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଇଛି ବୋଲି। ଏଠି ଆପଣମାନେ ଦେଖିପାରୁଥିବେ ଭେଣ୍ଡି। ମୋ ମମି ଭେଣ୍ଡି ଗଛ ଲଗେଇଛି, ତ ଭେଣ୍ଡି ମୋ ପାଇଁ ପଠେଇଛି। କହୁଥିଲା କି ଡେଲି 2 କିଲୋ ଭେଣ୍ଡି ତାର ବାହାରୁଛି ବୋଲି 2 ଦିନରେ ଥରେ। ମୋ ପାଇଁ ଏଠି କାକୁଡ଼ି ପଠା ହେଇଛି। ଏଇଟା ବୁଢ଼ା କାକୁଡ଼ି ନୁହଁ, ଏଇଟା ଆକ୍ଚୁଆଲି ବହୁତ ମିଠା ଲାଗିବ। ଇଏ କାକୁଡ଼ି ତାର କଲର୍ଟା ସେମିତି ହେଇଯାଇଛି। ତା ସହିତ ମୋ ପାଇଁ ପଠେଇଛି ସେ। ଏଇଟା କ'ଣ ମୁଁ ବାହାର କରୁଛି? କଖାରୁ। କଖାରୁ ଗଛ ମମି ଲଗେଇଥିଲା, 2ଟା ଖଣ୍ଡେ କଖାରୁ ପଠେଇଛି। ଦେଖ, ପାଚି ଯାଇଛି କଖାରୁଟା। ଛୋଟ ଛୋଟ 2ଟା କ୍ୟୁଟ୍ କ୍ୟୁଟ୍ କଖାରୁ। ଆଉ ତା ସହିତ ବାପା ପୋଟଳ ନେଇକି ଆସିଥିଲେ ମାର୍କେଟରୁ। ମାର୍କେଟରୁ ମାନେ ଆମ ଗାଁରେ ଅନ୍ୟମାନେ ଯେଉଁ ପୋଟଳ ଚାଷ କରିଛନ୍ତି, ସେଇଠୁ ପୋଟଳ ଧରିକି ଆସିଛନ୍ତି। ଏ ସବୁ ପୋଟଳ ଗୁଡ଼ାକ ଦେଖି ଏତେ ଖୁସି ଲାଗୁଥିଲା, କ'ଣ କହିବି ଆପଣମାନଙ୍କୁ। ଏଇଟା ହେଉଛି ଝୁଡ଼ୁଙ୍ଗ। ଏ ଝୁଡ଼ୁଙ୍ଗ ବିଡ଼ାଟା ବାପା କହୁଥିଲେ କି ଦାଦାଙ୍କ ଘରେ ବନା ମାନେ ହେଇଛି, ଚାଷ ହେଇଛି, ତ ଦାଦାଙ୍କ ଘରୁ ନେଇକି ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଉ କେତେ ବଡ଼ ବଡ଼ ପୁରା ଝୁଡ଼ୁଙ୍ଗ ହେଇଛି, ମୋଟା ମୋଟା ଝୁଡ଼ୁଙ୍ଗ। ଆଉ ତା ସହିତ ଏପଟେ ଆମ ମାନେ ଦୁଡ଼କା ତ ମିଳେନି ଆମ ଯାଜପୁର ରୋଡ଼ରେ, ଜହ୍ନି ମିଳେ, ଦୁଡ଼କା ମିଳେନି। ତ ଏ ସବୁ ଦୁଡ଼କା ମମି ପଠେଇଛି। ବାଡ଼ିରେ ଆମର ଗଛ ଲାଗିଛି, ସେଇଠୁ କେତେ ଗୁଡ଼ାଏ ଦୁଡ଼କା ଦେଖ ପଠେଇଛି, ଆଉ ତା ସହିତ ଜହ୍ନି ବି ପଠେଇଛି। ମମି କହୁଥିଲା ଜହ୍ନି ଆଉ ଦୁଡ଼କା ବି ବହୁତ ଅଧିକା ଫଳୁଛି ବୋଲି। ଆଉ ମୁଁ ନାହିଁ ବୋଲି ସେ ମୋତେ ବହୁତ ମିସ୍ କରୁଛି, କାରଣ ମୁଁ ଥିଲେ ସବୁ ପରିବା ଖାଇବାକୁ ବହୁତ ଭଲ ପାଏ। ଏଠି ପେନ୍ଥି ଜହ୍ନି ଆସିଛି। ଏଇଟା ମାନେ ଛୋଟ ଛୋଟ ଜହ୍ନି, ଯେଉଁଟା ଦେଶୀ ଜହ୍ନି କହନ୍ତି। ଆଉ ତା ସହିତ ଏଇଟା ଦେଖିପାରୁଛନ୍ତି ଛୁଇଁ, ଦେଶୀ ଛୁଇଁ ପୁରା ମୋଟା ମୋଟା ହେଇକି ଆସିଛି। ଦେଖନ୍ତୁ, ଛୋଟ ଛୋଟ ଆଉ ଦେଶୀ ଛୁଇଁ। ଦାଣ୍ଡିଆ ଖେଳିବା ପାଇଁ ମୋତେ ଯେମିତି ଇଚ୍ଛା ହେଉଛି। ଆଉ ମୁଁ ଏଠି ହାତରେ ଠାରିକି ଗଲି, ମୋ ବାପାଙ୍କୁ ଟିକେ ଦେଖାଅ, କିନ୍ତୁ ଡରିକି ପୁଣି ବାପାଙ୍କଠୁ କ୍ୟାମେରାଟା ହଟେଇ ଦେଲେ ମୋ ହଜବେଣ୍ଡ। ମୁଁ ଟୋଟାଲି ଭିଡ଼ିଓ ବନେଇନି। ବାପା ଯେତେବେଳେ ଆସିଲେ ମୋତେ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ ୟାର। ଲେମ୍ବୁ ଦେଖନ୍ତୁ, ଲେମ୍ବୁ ବି ମୋ ଦାଦାଙ୍କ ବାଡ଼ିରୁ ଗଛରୁ ଆସିଛି ମୋ ପାଇଁ। ଆଉ କ'ଣ ଆସିଛି ମୁଁ ଚାରିଆଡ଼େ ଅନଉଥିଲି। ତ ଚାଲ, ମାମା କ'ଣ ଆଣିଛି ଚାଲ ଦେଖିବା, ତା ପାର୍ସଲ ଖୋଲିବା। ମାମା ଖୋଲ ପାର୍ସଲ, ପାର୍ସଲ ଖୋଲ, ଜଲ୍ଦି ଖୋଲ। ଦେଖିକି ପଡ଼ିଯିବୁ ମାମା, ତୁ ପଛ ଆଡ଼େ ଯେମିତି ହଉଛୁ। ତାକୁ ଛାଡ଼, ସେ ନିଜେ ଖୋଲିବ। ଶକ୍ତି ବଳ। ହଁ, କେତେ ଗୁଡ଼ା ଅଛି?
ଏକା ସାଥିରେ ଧରିକି ଆଉଛ, ତାପରେ ଛୋଟ ହେଇଗଲେ ଫୋପାଡ଼ି।
ଏଇଟା ଯଦି ଭଲ ନ ହବ ଏଇଟା ଫେରେଇଦେବି। ଓଲୋ।
ମୋବାଇଲ ଅଛି।
ମାମାର ପ୍ୟାଣ୍ଟ ଆସିଛି, ହାଲକା ବାଲା ସଫ୍ଟ ପ୍ୟାଣ୍ଟ, ଯୋଉଟା ରାତିରେ ପିନ୍ଧିକି ଶୋଇବା ପାଇଁ। ଏଇଟା ସଫ୍ଟ ଅଛି କି ବା? ଏଇଟା ଭଲ ଅଛି ନା?
ଦେଖିବା ରୁହ ରୁହ, ନେବି।
ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ।
ନେବି ନେବି।
ମାମା, ତୁ ଆଉ ଗୋଟେ ଖୋଲ। ତୁ ପିଙ୍କ ଖୋଲ, ପିଙ୍କ। ମାମା, ତୁ ପିଙ୍କ ଖୋଲ। ଏଇଟା ଭଲ ଅଛି, ଭଲ ଅଛି କପଡ଼ା। ସାର୍, ଏଇଟା କପଡ଼ା ଭଲ ଅଛି, ଟିକେ ଦେଖିଲେ। ମ୍ୟାଚ୍ ମ୍ୟାଚ୍। ଏଇଟା ପିଙ୍କ, ପିଙ୍କ ଖୋଲ।
ପକେଟ ଲଗେଇଲେ ଏଇଠି।
ଭଲ ଅଛି ଏଇଟା ବାବା।
ହଁ, ଠିକ ଅଛି।
ନ ଦେଖିକି ଠିକ ଅଛି।
ଠିକ ତ ଦେଖାଯାଉଛି। ଏଇଟା ବଡ଼ ହେଇଯାଇ ଏଇଟା।
ଘଣ୍ଟାକୁ ବଡ଼ ହବ। ହଁ, ଠିକ ଅଛି, ଏଇଟା ରଖିଦେଇଥିବ, ପଛରେ କରିବ। ଛଅଟା ପ୍ୟାଣ୍ଟ ଧରିକି ଆଇଛ ସିଆଡ଼େ, ଏବେ ସେଗୁଡ଼ା ଠିକ ହେଉଛି।
ଏଇଟା ମୁଁ ଜଙ୍ଘିଆ ଆଣିଛି ତା ପାଇଁ, ଜଙ୍ଘ ପର୍ଯ୍ୟନ୍ତ। ଏଇଟା ବି ଠିକ ଅଛି ନା?
ଢିଲା ହବ କାଇଁ ମାମା, ଗୋଟେ ପିନ୍ଧେ ତ।
ସାଇଜ ହବନି?
ଏଇଟା ଗୋଟେ ସାଇଜ ଅଲଗା ବାହାରିଲା।
ଏଇଟା ଖୋଲିଲ।
ବ୍ୟାଟେରୀର ଡିସଚାର୍ଜ ରେଟଟା ଟିକେ ଦେଖିବୁ ସେ ବ୍ୟାଟେରୀ।
ମୀରା ଯୋଉ ଆଣିଥିଲା ଛଅଟା, ଛୋଟ ବଡ଼ ତାର ସବୁ।
ଏଇଟାରେ ବି ଥାଇପାରେ, ଦେଖ। ଏ ମାମା, ତୋତେ ତ ହବନି ଏଗୁଡ଼ା, ମତେ ହବ, ମୁଁ ପିନ୍ଧି ଦଉଛି। ବାବାଙ୍କଠୁ ଏଇଟା ଶିଖିଛି, ଏଇଟା ପାଇଁ ବାବା ଦାୟୀ।
ଧଳା ମୁଣ୍ଡୁଣି ନେଇକିରି।
କଣ କହିଲୁ ଏଇନା? ତତେ କାଲି।
କାଇଁ ମାମା ଟିକେ।
ମାମା, ଏଇଟା ତ ତତେ ଏବେ ହବନି, ତୁ 10 ବର୍ଷ ହେଲେ ଯାଇକିନା ଏଇଟା ପିନ୍ଧିବୁ।
ଗୋଟେ ପିନ୍ଧେ ତ।
10 ବର୍ଷ ହେଲେ ତତେ ପ୍ୟାଣ୍ଟ ହବ।
ମା ଝିଅ ଏଡ଼ିକିଟେ ଆଣିଛି ବୁଣା।
ବାପା ଏତେ ମୋଟେ ଆଣିଛି ଏଠିକି ଟିକେ।
ହଁ, ଠିକ ହବ ବା।